ଅଛି। ତ ଫ୍ରେଣ୍ଡ, ଆମେ ଫାଇନାଲି ପହଞ୍ଚିଲୁ ଗାନ୍ଧୀ ପାର୍କରେ। ଦେଖିବ ତ କେତେ ଲୋକ ଅଛନ୍ତି, ବହୁତ ବଡ଼ ପାର୍କଟା। ତ ନିଶ୍ଚିନ୍ତ ଦେଖିବା ତା ଭିତରଟା କେମିତି କ'ଣ ହେଉଛି। ତ ଚାଲ ଯିବା ତା ଭିତରକୁ, ଦେଖିବା କେତେ ସମୟ ହେଲାଣି। 4ଟା ବାଜିବାକୁ ଅଛି 5 ମିନିଟ୍ ବୋଧେ। 4ଟାରେ କରେକ୍ଟ ଖୋଲା ହବ।
ଖୋଲା ହବ ଏବେ।
ତ ଦେଖିବା କେତେବେଳକୁ ଖୋଲା ହବ।
ହଁ, ରେଡ଼ି।
ଇଆଡ଼େ ପାର୍କଟା କେମିତି ଲାଗୁଛି?
ହଁ, ମୁଁ ତ କ୍ୟାମେରା ଅନଉଛି।
ଅନେଇଲେ ବି ଦେଖିପାରୁନି।
ସେ ଆଗରେ ଯାଇକି।
ଆମେ ସେଇପଟୁ ଯିବା, ଏଇପଟୁ ଯିବା, ସେପଟୁ ଯିବା,
ଆଗେ।
ଆରେ ବା!
Stranded in the open, dried out tears of sorrow,
ତ ଫ୍ରେଣ୍ଡ, ପୁରୀ ବୁଲି ବୁଲି ଫାଇନାଲି ଗାନ୍ଧୀ ପାର୍କ ଆସି ପହଞ୍ଚିଲୁ। 8 6
ବହୁତ ହାଲିଆ ହେଇଗଲୁ କ୍ୟାମେରାମ୍ୟାନ୍, ମୁଁ ବହୁତ ହାଲିଆ ଭାବୁଛି।
lacking all emotion, staring down the barrel, waiting for the final gates to open to a new tomorrow, moving with the motion, following the light that sets me
ବୁଲେଇକି ପୁରା ପାର୍କଟା ଟୋଟାଲ ଦେଖୁଛୁ।
आ गया, आ गया, आ गया, आ गया।
ଏପଟକୁ ଆସିବା।
ଯାଉଛି, ରହିଯା ଟିକେ।
ତ ଫ୍ରେଣ୍ଡ, ଗୋଟେ ଜିନିଷ କହିବା ପାଇଁ ଯେ ସେତେବେଳେ କେମିତି ଲୋକ ରହୁଥିଲେ, କେମିତି ଚାଲିଚଳନ ଥିଲା, କେମିତି ତାଙ୍କର ପରିବେଶ ଥିଲା, ତ ଦେଖିକି ଜାଣିପାରୁଥିବେ। ପଛରେ ନୌକାଟେ ବି ଅଛି। ମସ୍ତ ଲାଗୁଛି ଗାନ୍ଧୀ ପାର୍କରେ ବୁଲିବା ପାଇଁକା। ତ ପର୍ସନାଲି ମୋତେ ତ ବହୁତ ଭଲ ଲାଗୁଛି। ଭାବୁଛି ଗୋଟେ ଥର ଫ୍ୟାମିଲିକି ନେଇକି ଆସିବି।
ଆପଣମାନେ ବି ଆସନ୍ତୁ ଫ୍ୟାମିଲିକୁ ନେଇକି, ବହୁତ ଭଲ ଲାଗିବ, ମସ୍ତ ଲାଗିବ।
ଆପଣମାନେ ବି ଆସନ୍ତୁ। ଆଉ ଯେଉଁଥର ଫ୍ୟାମିଲି ନେଇକି ଆସିବି, ତ ସେଦିନ ବି ଗୋଟେ ଥର ଭିଡ଼ିଓ ବନେଇବି। ତ ଏଇଟା ଅପଲୋଡ଼ କରିସାରିବି, ତାପରେ ଯାଇ ସେଇଟା ଅପଲୋଡ଼ କରିବି। ତ ଫ୍ରେଣ୍ଡ, ଚାଲ ଯିବା।
ଗଲା, ଚଷମା ପଡ଼ିଗଲା।
ଚଷମାଟା ଗଳି ପଇଲା।
ଦେଖା।
ଯଦି ଟୋଟାଲି ସବୁ ଭିଡ଼ିଓ ଦେଖିବା ପାଇଁ ଚାହିଁବେ, ଟୋଟାଲି ଅଧଘଣ୍ଟା ପଳେଇବ, ତ ଆପଣମାନଙ୍କୁ ଭଲ ଲାଗିବନି।
ତ ସେଥିପାଇଁ ସର୍ଟକଟ୍ରେ ଦେଖିବା ପାଇଁ ଚାହୁଁଛି, କାରଣ ଭଲ ଜିନିଷ ବି ଯଦି ଆମେ ତାକୁ ଲେଟ୍ କରି ଦେଖିବା, ସେଇଟା ବି କାହାକୁ ବି ଭଲ ଲାଗିବନି।
କାହାକୁ ତୁ ପଛୁଆ ପଛୁଆ କାହିଁକି କରିବୁ?
ହଁ।
ନା, ସେ ଆଗ।
ଆଜ୍ଞା।
କିନ୍ତୁ ଗାନ୍ଧୀ ପାର୍କରେ ଗୋଟେ ବଡ଼ ଘଣ୍ଟି ଅଛି, ସେଇଟା ନିଶ୍ଚିନ୍ତ ଦେଖିବା। ତାର ଦେଖାଉନି କିଛି ଚାଲି। ୱାଓ, ମସ୍ତ ଲାଗୁଛି ୟାର, ମସ୍ତ, ସୁପର।
ଟିକେ ହଉ ହଉ, ଟିକେ ବୁଆ ଡେଇଁ ପଡ଼େ।
କ୍ୟାମେରା କହିଦେ, କେମିତି ଲାଗୁଛି ବୁଆ? ଆକାଶ କେମିତି ଲାଗୁଛି?
ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ।
ଆଡ଼େ କ୍ୟାମେରା ଅନେଇକି କହ।
ଆଉ କମେଣ୍ଟ ମାଧ୍ୟମରେ କ'ଣ ହେଇଥିଲା।
ରାଇଟ୍, ବଡ଼ ମୂର୍ତ୍ତି ଅଛି, ଗୋଟେ ବଡ଼ ଘଣ୍ଟି ବି ଅଛି। ଏଇଟା ବଡ଼ ଘଣ୍ଟିଟେ। ଏଇଠି ସମୁଦ୍ର କୂଳକୁ ଯିବା ପାଇଁ ରୋଡ, କିନ୍ତୁ ରୋଡ ଅନବ୍ଲକ୍, ବ୍ଲକ୍ ହେଇକି ରୋଡ। ତ ଫ୍ରେଣ୍ଡ, ଏଠି ରୋଡ ବ୍ଲକ୍ ଅଛି, ଆମେ ଯାଇପାରିବାନି। ତ ଏଇ ଗାନ୍ଧୀ ପାର୍କ ଦେଖିବା, ଏଠି ବଡ଼ ଘଣ୍ଟିଟା ଅଛି, ତ ସେପଟେ ସମୁଦ୍ର। ହଁ।
ଆରେ ଆଗରେ ଚାଲ ସବୁ, ଶୀଘ୍ର ଚାଲ, ମୋ ସୁଇଚ୍ ଅଫ୍ ହେଇଯିବ ଲାଷ୍ଟକୁ ନହେଲେ।
ତ ଫ୍ରେଣ୍ଡ, କେମିତି ଲାଗୁଛି ଫୁଲ ଗୁରା ଏତେ ବଢ଼ିଆ। ସେଠି ଦେଖନ୍ତୁ।
ଜୁମ୍ କରିଦେବା ମେନ୍ ଜିନିଷଟା।
ଗାନ୍ଧୀ ପାର୍କ।
ମୁଁ କରୁଛି ଭଲସେ, ଚାଲ, ହଲିବନି। ହୁଁ,
ହଁ, କଣଟା?
ଚାଲ ଚାଲ, ଶୀଘ୍ର ଶୀଘ୍ର।
ଏଇ ଗୋଟେ ଗୋଟେ, ଏଇ ଗୋଟେ।
ଏ ଶୀଘ୍ର ଯାହା କରୁଛ। ପୁରା 22 ପାହାଚ ଉଠିଲା ଭଳିଆ ଲାଗୁଛି ଆଉ।
ଏଠିକି ପଳେଇ ଆଇଲେ କିରେ?
ହୁଁ।
ଏଇଠି ମସ୍ତ ଫଟୋ ଉଠିବ।
ଏଇଠି ଥମ୍ବନେଲ ରଖିବା ତ ଫୋନ୍ ସୁଇଚ୍ ଏଇ ସମୟରେ ଅଛି ନା।
କ'ଣ କରିବା?
ଏଇପଟା ସମ୍ଭଳିଲା ବଢିଆ ଆସିବ ନା?
କ'ଣ ଲାଗୁଛି ବେ?
ଏପଟା ବଢିଆ ଆସିବ।
ତ ହାଲିଆ ବି ହେଇଗଲାଣି ବର୍ତ୍ତମାନ।
କଥା ବାହାରିନି ପାଟିରୁ।
ତ କେମିତି କଥା ବି ବାଟରେ ବାହାରୁନି। ବହୁତ ସୁନ୍ଦର ଲାଗୁଛି ପ୍ଲେସ୍ଟା ବି। ତ ପ୍ଲିଜ୍ କମେଣ୍ଟରେ ନିଶ୍ଚିନ୍ତ କୁହନ୍ତୁ। ତ ଥରେ ଏଇଟା ନିଶ୍ଚିନ୍ତ ବୁଲିବା ଗାନ୍ଧୀ ପାର୍କ।
ହାଲିଆ ହେଇଗଲାଣି ଆମେ।
ଏବେ ହାଲିଆ ହେଇନଥାନ୍ତା, ଯାଇଥାନ୍ତା। ଏଇ ଯୋଉ ଉଠାଣଟା ଉଠିଲ 22 ପାହାଚ, ସେଥିପାଇଁ ହାଲିଆ।
ହଁ, ସମୁଦ୍ରଟା କେମିତି ଲାଗୁଛି ନା?
ଲୋକେସନଟା ଦେଖେଇ ଦଉଛି। ଏପଟ ସମୁଦ୍ର ଭଲ।
ଏପଟ ପାଖଟା ବି
ଏନର୍ଜି ସରିଗଲା। ଏଇନା କ'ଣ କହିପାରିବୁ ତୁ କିଛି?
ଆଉ କିଛି
କହିପାରିବୁନି, କିଛି କହିପାରିବୁନି, ପାୱାର ହିଁ ନାହିଁ।
ନା। ତ ଫ୍ରେଣ୍ଡ, ବହୁତ ବୁଲା ପରେ ଫାଇନାଲ୍ ଆମେ ଏବେ ଘରକୁ ବାହାରିଲୁ। ଗାନ୍ଧୀ ପାର୍କକୁ ବାଇ ବାଇ କରୁଛୁ। କେମିତି ଲାଗୁଛି ପାର୍କଟି? ତ ଭିଡ଼ିଓରେ ଯେତିକି ଭଲ ଲାଗୁଛି, ରିଏଲି ସେତିକି ଆହୁରି ଭଲ ଲାଗୁଛି।
ୟାଠାରୁ ଦି ଡବଲ ଭଲ ଲାଗୁଛି।
କେତେ ଭଲ ଲାଗୁଛି ରିଏଲିରେ। ତ ଆପଣମାନେ ଥରଟା ଆସନ୍ତୁ ଗାନ୍ଧୀ ପାର୍କ, ବୁଲିକି ଯାଆନ୍ତୁ, କେମିତି ଲାଗୁଛି ତାର ରିଏଲି ଅନୁଭବ କରିପାରିବେ କି ନାଇଁ ପ୍ରକୃତରେ ବଢ଼ିଆ ଅଛି ଗାନ୍ଧୀ ପାର୍କ। ତ ଫ୍ରେଣ୍ଡ,
ଏବେ କହିବା ପାଇଁ ବି ପେସେନ୍ସ ନାହିଁ।
କହିବା ପାଇଁ ପେସେନ୍ସ ନାହିଁ ଆମର ପାଖରେ ଆଉ।
ଏବେ ଯାଉଛି, ଏବେ ଘରକୁ ରେଷ୍ଟ। ଆଉ କେତେବେଳେ ଆସିଲେ ସେକେଣ୍ଡ ଭିଡ଼ିଓ ମୁଁ ଭଲସେ ଦେଖେଇବି। ତ ଏବେ ଫୁଲ୍ ଏଣ୍ଟରଟେନମେଣ୍ଟ କରି ହେଲାନି, ବହୁତ ସକାଳୁ ଆସିକି ବହୁତ ହାଲିଆ ହେଇଗଲୁଣି। ସକାଳୁ ଆସି ୱେଟ୍ କରୁଥିଲୁ 4ଟା ବେଳକୁ ଗାନ୍ଧୀ ପାର୍କ ଭିଡ଼ିଓ କରିବୁ, କେବଳ ଆପଣମାନଙ୍କ ପାଇଁ।
ଏଇଠି ଗୋଟେ।